ଆଜି ଆମେ ବନେଇବା ସ୍ୱାଦିଷ୍ଟ କାବୁଲି ବୁଟ ତରକାରୀ। ଆପଣ କାବୁଲି ସୋଲା ତ ଆପଣ ନିଶ୍ଚୟ ଖାଇଥିବେ। ଆପଣ ଏଇଭଳି ଭାବରେ ନିଶ୍ଚୟ କରିକି ଥରେ ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମହାଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଗୋଟେ ଦେଖନ୍ତୁ, କାବୁଲି ସୋଲାକୁ ମୁଁ ରାତି ସାରା ତାକୁ ଭିଜେଇକି ରଖିଦେଇଥିଲି। ମୁଁ ଭିଜେଇକି ଭଲ ଭାବରେ ବି ତାକୁ ଧୋଇ ଦେଇଛି 2 3 ଥର। ପୁରା ବଢ଼ିଆ ବି ହେଇଯାଇଛି, ମାନେ ପୁରା ବତୁରି ଯାଇଛି, ପୁରା ଫୁଲି ଯାଇଛି ସବୁ କାବୁଲି ସୋଲାଟା। ମୁଁ ତା ଦେହରେ ଯୋଡ଼େ ବଡ଼ ଆଳୁ, ବଡ଼ ବଡ଼ ଆଳୁ 2ଟା ଛୋଟ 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 କରି କାଟି ଦେଇଛି। ବର୍ତ୍ତମାନ ଆଗ ଆମେ ପ୍ରେସରରେ ତାକୁ ଆଗ ସିଝାଇବା, ବୁଟକୁ ଆଉ ଆଳୁକୁ। ମୁଁ ଏଠି ବୁଟ ପକାଇ ଦେଉଛି ସେ ପ୍ରେସରରେ, ଆଳୁକୁ ପକାଇ ଦେଉଛି। ଆମେ ତା ଦେହରେ ପାଣି ଦେବା, ଯେମିତି ବୁଡ଼ିକି ପାଣି ରହିବ ସୋଲା ଆଉ ଆଳୁକୁ ଉପରେ ଯେମିତି ପାଣିଟା ଆମର ରହିବ, କାରଣ ସିଝିବା ପାଇଁ ବି ନିହାତି ଦରକାର କାବୁଲି ସୋଲା, ଟିକେ ପାଣି ସେଥିପାଇଁ ଦେବା ଦରକାର। ଆମେ କମ୍ ଦେବାନି କି ବେଶୀ ଦେବାନି, ଆମ ଜିନିଷକୁ ଚାହିଁକି ଆମେ ପାଣି ଦେବା। ତା ଦେହରେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା, ଅଧ ଚାମଚ ଲୁଣ ପକାଇବା, କାରଣ ଆମେ ମସଲାରେ ବି ଲୁଣ ହଳଦୀ ପକାଇବା। ସେଥିପାଇଁ ସିଝେଇବା ପାଇଁ ଆମେ ଲୁଣ ହଳଦୀ ଅଳ୍ପ ଅଳ୍ପ କିଛି ପକାଇବା। ଆମେ ଗୋଟେ ସିଟି ପାଇଁ ଅପେକ୍ଷା କରିବା। ଆମର ଦେଖନ୍ତୁ, ହ୍ୱିସିଲ୍ ଦେଇଦେଲାଣି। ମୁଁ ତା ପାଇଁ ଏଠି ମସଲା ଏଠି ରେଡ଼ି କରିଛି। ଦେଖନ୍ତୁ, ପିଆଜ 2ଟା ବଡ଼ ବଡ଼, ଅଦା ଆଉ ରସୁଣ, ତେଜପତ୍ର। ବର୍ତ୍ତମାନ ମସଲା ଆମେ ଯୋଗାଡ଼ିବା। ମୋ ଦେହରେ ଦେଖନ୍ତୁ କିଛି ପିଆଜ, ମୁଁ ଅଳ୍ପ ପିଆଜ ପକାଉଛି ଆଉ କଷିବା ପାଇଁ ପିଆଜ ରଖିଦେଉଛି। ମୁଁ ସେଥିପାଇଁ ଗୋଟିଏ ପିଆଜ ପକାଇ ଦେଉଛି। ରସୁଣ 8-10 କୋଲା ଖଣ୍ଡେ ପକାଉଛି। ତା ଦେହରେ ଅଦା ଆମେ ଯେଉଁ କାଟିକି ରଖିଥିଲେ ଅଦା ପକାଇବା। ଦେଖ, 2ଟା ଗୁଜୁରାତି ପକାଉଛି। ତା ଦେହରେ ମାନେ ଯେଉଁ ଗୋଲମରିଚ 8-10ଟା ଖଣ୍ଡେ ପକାଇ ଦେଉଛି। କଟା ହେଇଥିବା ଗୋଟେ ଟମାଟୋକୁ ପକାଉଛି। ଆମେ ବର୍ତ୍ତମାନ ମସଲା କଷିବା। ମୁଁ ଏଠି ଦେଖନ୍ତୁ, ତା ଦେହରେ ତେଲ ଟିକେ ପକାଉଛି, ଚିନି ଟିକେ ପକାଉଛି, ତେଜପତ୍ର ପକାଉଛି। ତେଲ ବହୁତ କମ୍ ତେଲ ପକାଇବେ, 2 ଚାମଚ ତେଲ ପକାଇଲେ ହେଇଯିବ ଆମର ତରକାରୀ। ମୁଁ ଏଥିରେ କଟା ହେଇଥିବା ପିଆଜକୁ ପକାଇ ଦେଉଛି। ଆମର ପିଆଜ ଭାଜିଲା ଭିତରେ ଏପଟେ ମୁଁ ଦେଖନ୍ତୁ କାଜୁ ଆଉ ଡାଲଚିନି ଖଣ୍ଡେ ପକାଉଛି। ତାକୁ ଆମେ ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ସେ ପିଆଜ ଭାଜି ହେବା ଭିତରେ ଆମର ମସଲାଟା ରେଡ଼ି ହେଇଯିବ। ଏଠି ପିଆଜ ଦେଖନ୍ତୁ, ମୁଁ ତା ଦେହରେ ଚାମଚେ ଖଣ୍ଡେ ରେଡ଼୍ ଚିଲି ପାଉଡ଼ର ପକାଇ ଦେଉଛି। ଆମର ଦେଖନ୍ତୁ, ପିଆଜଟା ବଢ଼ିଆ ପାଚି ହେଇଗଲାଣି, ଆମର ବ୍ରାଉନ୍ ହେଇ ଆସିଲାଣି। ତା ଦେହରେ ମସଲା ଦେଖନ୍ତୁ, ମୁଁ ପେଷ୍ଟ କରି ନେଇ ଆସିଲି। ଆମେ ମସଲା ଯେଉଁ ବାଟିଥିଲେ ମସଲାଟାକୁ ଆମେ ଦେଇଦେବା। ଟିକେ ଜାର୍ ଟିକେ ଅଳ୍ପ ଟିକେ ଧୋଇ ଦେଇକି ସେ ପାଣିଟା ଆମେ ଦେଇଦେବା। ଆମେ ମସଲାଟାକୁ ଭଲ ଭାବରେ ଆଗ କଷିଦେବା। ଆମେ ତା ଦେହରେ ସବୁ ଲୁଣ ହଳଦୀ ସବୁ ଆମେ ପକାଇବା। ମୋର ହଳଦୀ ଗୁଣ୍ଡ ଅଧ ଚାମଚ ପକାଉଛି, ଲୁଣ ପକାଉଛି, ହାଫ୍ ଚାମଚ ଲୁଣ ପକାଉଛି, ଲଙ୍କା ଗୁଣ୍ଡ 2 ଚାମଚ ଖଣ୍ଡେ ପକାଉଛି। ଆପଣ ରାଗ ଆପଣଙ୍କ କ୍ୱାଣ୍ଟିଟିକି ଚାହିଁକି ଆପଣ ଯଦି ଚାହିଁବେ ଅଧିକା ରାଗ ଖାଇବା ପାଇଁ ଖାଇବେ। ଜିରା ଗୁଣ୍ଡ ଚାମଚେ ପକାଉଛି, ଧନିଆ ଗୁଣ୍ଡ ଚାମଚେ ପକାଇ ଦେଉଛି, କରି ପାଉଡ଼ର ପକାଇ ଦେଉଛି। ପକାଇ ତାକୁ ଭଲ ଭାବରେ ମସଲାଟାକୁ ଆମେ କଷିବା। ଆପଣ ନିଶ୍ଚୟ କରିକି ଥରେ କାବୁଲି ସୋଲା ଖାଆନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍ ଆଉ କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚଟାପଟ ସବସ୍କ୍ରାଇବ୍ ଆପଣ ନିଶ୍ଚୟ କରିଦିଅନ୍ତୁ। ଆମର ମସଲା ଦେଖନ୍ତୁ ବଢ଼ିଆ କଷି ହେଇଗଲାଣି। ଆମର ମସଲା କଷି ହେଇଗଲା ପରେ ଆମେ ଯେଉଁ ସିଝେଇକି ରଖିଥିଲେ ସୋଲ, କାବୁଲି ସୋଲାକୁ ଆମେ ତା ଦେହରେ ପକାଇବା। ଆମେ ଏ ତ ରେସିପି ବହୁତ ବଢ଼ିଆ, ଆମେ ଖାଇପାରିବା, ଭାତ ଆଉ ରୁଟି ସାଙ୍ଗରେ ଖାଇପାରିବା। ଆପଣ ନିଶ୍ଚୟ ଥରେ କରିକି ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ବର୍ତ୍ତମାନ ତରକାରୀକି ଆମେ ଭଲ ଭାବରେ ତାକୁ ପକାଇକି ତାକୁ ଭଲକିନା ଘାଣ୍ଟି ଦେବା। ମୁଁ ଏଠି ଚଣା ମସଲା ରଖିଥିଲି, ଚଣା ମସଲାକୁ ଚାମଚେ ଖଣ୍ଡେ ପକାଇଦେବା, ବଡ଼ ଚାମଚରେ ଚାମଚେ। ଆମର ଦେଖନ୍ତୁ, ପୁରା ତରକାରୀ ପୁରା ରେଡ଼ି ହେଇଗଲାଣି। ଲାଷ୍ଟକୁ ଆମେ ଟିକେ ନାକୁ ଗରମ ମସଲା ଟିକେ ନାକୁ ଆମେ ଛିଞ୍ଚିଦେବା, କାରଣ ଗରମ ମସଲା ଛିଞ୍ଚିଲେ ତା ବାସ୍ନାଟା ବହୁତ ବଢ଼ିଆ। ଆମର ତରକାରୀ ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି। ମୁଁ ଗରମ ମସଲା ଟିକେ ପକାଇ ଦେଉଛି। ଆମର ତରକାରୀ ପୁରା ରେଡ଼ି ହେଇଗଲା। ଆପଣ ନିଶ୍ଚୟ ଭାତ ରୁଟିରେ କରିକି ଖାଆନ୍ତୁ, କମେଣ୍ଟ ମଧ୍ୟରେ ଜଣାନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍ ସବସ୍କ୍ରାଇବ୍ ଆପଣ ନିଶ୍ଚୟ କରିଦେବେ ଆଉ ମୋ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ମୁଁ ଏଇଭଳି ଭାବରେ ଆପଣଙ୍କ ନୂଆ ନୂଆ ରେସିପି ନେଇକି ଆପଣଙ୍କ ନିଶ୍ଚୟ ଆସିବି। ଆମର ଦେଖନ୍ତୁ, ପୁରା କାବୁଲି ସୋଲା କେମିତି ତରକାରୀ କେତେ ବଢ଼ିଆ ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ। ନମସ୍କାର, ଜୟ ଜଗନ୍ନାଥ।